ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ଆପଣମାନେ ସମସ୍ତେ ଭଲ ଥିବେ। ତ ଏଇଟା ହେଉଛି ପାର୍ଟ 2 ମୋ ଫଙ୍କସନ୍ର, ସ୍କୁଲ ହେଉଥିବା ଫଙ୍କସନ୍ର ପାର୍ଟ 2 ଭିଡ଼ିଓ ଏଇଟା। ତ ଚାଲନ୍ତୁ, ମୁଁ ଏବେ ଯିବି, ସ୍କୁଲକୁ ଯିବି ମୁଁ ଏଇନେ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ମୋ ଗେଟଅପ୍ ପୁରା ରେଡ଼ି। ହାତରେ ବାହାର ପାର୍ଟ 2ରେ ମୋ ହାତରେ ଅଳତା ଲଗେଇ ନଥିଲି, ହାତରେ ଅଳତା ଲଗେଇ ସାରିଛି ଆଉ ସବୁ ରେଡ଼ି ହେଇଯାଇଛି। ତ ସ୍କୁଲକୁ ଯିବା। ଆଉ ଆପଣମାନେ ମୋ ଯଦି ସ୍କୁଲ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଲାଗି ରୁହନ୍ତୁ। ହେଲା ତ ଆଉ ବାପା ବାହାରିଲେ, ଆମେ ବସିବୁ, ଯିବୁ। ୟସ୍ ପଡ଼ିଲାଣି କି? ୟସ୍ ସାଇକେଲରେ ଗଲା। ୟସ୍ ବି ଡ୍ୟାନ୍ସ କରିବା ଆଜି। ଆଜି ଦେଖିବେ ଆପଣମାନେ ସମସ୍ତେ। ଆଉ ମୁଁ ଯେଉଁଠି ପୂର୍ବରୁ ପଢ଼ୁଥିଲି, ଆଜି ସେଇ ସ୍କୁଲରେ ଫଙ୍କସନ୍। ବସ୍ ବସ୍, ମମି ବସିଲେ ଗାଡ଼ି ଷ୍ଟାର୍ଟ ହଉନି। ମମି ଓହ୍ଲେଇଲା ପରେ ଗାଡ଼ି ଷ୍ଟାର୍ଟ ହବ। ଏଠି ଷ୍ଟାର୍ଟ ହେଲା। ମମି ବସିଲେ ଷ୍ଟାର୍ଟ ହଉନି। ଷ୍ଟାର୍ଟ ହେଲା। ଜଲ୍ଦି ପକେଇଲେ ଷ୍ଟାର୍ଟ ହଉନି। ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁଠି ପୂର୍ବରୁ ପଢ଼ୁଥିଲି, ଆଉ ଟିକେ ଜଷ୍ଟ ଆଗକୁ ତ ସେ ସ୍କୁଲଟା ପଡ଼ିବ। ବର୍ତ୍ତମାନ ଦେଖାଯାଉଛି ଟିକେ ଟିକେ। ତ ଫାଷ୍ଟ ଗୋଟେ ପଡ଼ିବ। ଏଠି ଦେଖନ୍ତୁ ଆମ ସ୍କୁଲ, ପୂର୍ବତନ ସ୍କୁଲ। ଭିଡ଼ ଅଛି, ଭିଡ଼ ଭିଡ଼। ଏଠି ସ୍କୁଲ ହେଉଛି। ଫ୍ରେଣ୍ଡସ୍ ମାନେ, ଆଗରେ ୟସ୍ ଯାଉଛି, ଗୋଟେ ବ୍ୟାଗ୍ଟେ କାନ୍ଧରେ ପକେଇକି ସାଇକେଲରେ ଯାଉଛି ସ୍କୁଲକୁ। ସେଇଠି ପାଖରେ ସେମିତି ପୁରା ଆରାମସେ ଯାଉଛି ଧୀରେ ଧୀରେ। ଏ ୟସ୍, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆମେ ଏଇ ବାଟେ ସ୍କୁଲ ଯାଉଛୁ। ଏଇଟା ହେଉଛି କାଲୁଆ ଗାଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆମ ସ୍କୁଲରେ। ତ ଚାଲ, ଏ ବାପାଙ୍କୁ ନା ଛାଡ଼ିଦେବା, ଆମର ଡ୍ୟୁଟି କରିବା, ଆମେ ଭିତରକୁ ଯିବୁ। ଆଉ ଚା ଚା।
ଠିଆ ମୁଁ ଏଇ ମୁହଁ ଧୋଇଦେବୁ।
ଠିକ୍ ଅଛି। ଆମ କ୍ଲାସରେ ବସି ଅଛି। ତୁ କାଇଁ ବୋଲୁଛୁ? ଏଇଟା ପରେ ମୋ ଭାଇର ମୋର ଡ୍ୟାନ୍ସ ଅଛି, ତାପରେ ଯାଇକି ସମ୍ବଲପୁର। ଓକେ ବାଇ, ରେଡ଼ି ହେ, ରେଡ଼ି ଅଛି। ପାଟିଆ ଟିକେ ଛୋଟ କରିଦେ। ମୋ ଯୋଉ ମମି ଆସିକି ବସିଛି ଲୋ ଲୋ। କୁଣ୍ଡା କୁଣ୍ଡା, ଭଲରେ କୁଣ୍ଡା।
ଚରଣରୁ ସାଉଁଟିବି ସରଗର ସୁଖ।
ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସେନାପତି।
ବହୁତ ବହୁତ ଧନ୍ୟବାଦ। ଆଜି ଦେଖିବା, ହସ ଖୁସିରେ ଆଜି ମଜିଯିବା। ଆଜି ଆମେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଉଲ୍ଲସିତ ହେଇକି ନାଚ ଗୀତର ଆସର ଜମେଇ ଆମ ଅତିଥିଙ୍କୁ ସମ୍ମାନିତ କରି ପାଛୋଟି ଆଣିବା ଏବଂ ଆଜିର ଦିନକୁ ବହୁତ ମଜାରେ କଟେଇବା।
वक्रतुण्ड महाकाय सूर्यकोटि समाप्रभः निर्विघ्नं कुरु मे देव।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ସଭକ୍ତି ପ୍ରଣାମ ଜଣାଇବା ସହିତ ସଭାପତିଙ୍କ ଅନୁଦେଶ କ୍ରମେ ମୁଁ ଏ ବିଦ୍ୟାଳୟର ବିବରଣୀ ପାଠ କରିବାକୁ ଯାଉଛି।
ଲାଗୁଛି ଯେ ସ୍କୁଲକୁ ଆମେ ଏଇଭଳିଆ ଅବସ୍ଥାରେ କେତେ ଦିନ ନେଇକି ଯିବୁ, ସେ କଥାକୁ ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତିର ଥରେ ଅନୁସରଣ ହେଲା ପରେ 90% ସମସ୍ୟା ତ ନିଶ୍ଚିତ ଭାବରେ ସେଇଥିରେ ତାର ସମାଧାନର ରାସ୍ତା ଖୋଲିବ। ଇଏ ଗୋଟିଏ ଦିଗ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଅନେକ ଗୁଡ଼ିଏ ଯୋଜନା ତା ବାଦେ ବି ଏଠି ଆମେ ଯେମିତି ଆମେ ଧରି ନିଅନ୍ତୁ, ପ୍ରତି ବ୍ଲକରେ ଯେମିତି ପିଏମ୍ ଶ୍ରୀ ସ୍କୁଲର କଥା ଆସିଛି, ପିଏମ୍ ଶ୍ରୀ ସ୍କୁଲ ଗୁଡ଼ିକର ତାର ଗୋଟେ ସ୍ୱତନ୍ତ୍ର ଇନଫ୍ରାଷ୍ଟ୍ରକ୍ଚର ପାଇଁ ବ୍ୟାପକ ଅର୍ଥ ବରାଦ ବି ହେଉଛି। ସେଭଳି ଭାବରେ ଏବେ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଗୋଟିଏ ଯୋଜନା ଏବେ ନୂଆକିରି ଆରମ୍ଭ କରୁଛନ୍ତି। ସେ ପ୍ରକ୍ରିୟାରେ ବିଭିନ୍ନ ସ୍କୁଲ ଗୁଡ଼ିକ, ବିଶେଷ କରିକି ଆମ ଅଞ୍ଚଳରେ ଯେଉଁଗୁଡ଼ିକ ପୁରାତନ ଆଉ ପ୍ରତିଷ୍ଠିତ ସ୍କୁଲ ଅଛି, ତାକୁ ସେଥିରେ କେମିତି ଯୋଡ଼ିବା, ଅଧିକ ଅର୍ଥ ଆସିଲେ ଆମମାନଙ୍କର ଅଛି, ଶ୍ରେଣୀ ଗୃହ ଭଲ ହେବା ଦରକାର ଅଛି, ଶ୍ରେଣୀ ଗୃହ ଗୁଡ଼ିକ ଅତ୍ୟାଧୁନିକ ହେବା ଦରକାର ଅଛି ଏବଂ ଯଥେଷ୍ଟ ସଂଖ୍ୟକ ଶିକ୍ଷକ ରହିବାର ଆବଶ୍ୟକତା ଅଛି। ଇଏ ଯେଉଁ ତିନି ଚାରିଟି କଥା, ଯେଉଁ କଥା ଏବେ ସରପଞ୍ଚ ମହୋଦୟ କହୁଥିଲେ ଏବଂ ବାର୍ଷିକ ବିବରଣୀରେ ବି ଯେଉଁ ଅସୁବିଧା କଥାକୁ କୁହାଯାଉଥିଲା, ତାକୁ ନିଶ୍ଚିତ ଭାବରେ ଆମେ ତାର ରାସ୍ତା ସେଇ ଭିତରୁ ହିଁ ଖୋଲିକି କାଢ଼ିପାରିବା। ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଯେଉଁ କଥାକୁ ଏବେ ମୁଁ ଗୋଟିଏ କଥା ତ ଜାଣିନଥିଲି, ଆଜି ଆସିଲା ପରେ ମୁଁ ଶୁଣିଲି ଏ କଥା ଯେ ଏ ଜାତିର ଶିକ୍ଷା ବ୍ୟବସ୍ଥାର ଜନକ, ଆମ ଅଞ୍ଚଳର ଗୌରବ ପଣ୍ଡିତ ଗୋଦାବରୀଶ ମିଶ୍ର ବିପୁରର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଥିଲେ। ଏକଥା ମୁଁ ବି ଜାଣିନଥିଲି, ଆଜି ମୁଁ ପ୍ରଥମ କରି ଶୁଣିଲି। ଏଠି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସ୍ମୃତି ରକ୍ଷା ପାଇଁ ଆପଣମାନେ ଅନୁରୋଧ କରିଛନ୍ତି। ଏବେ କୁମାରଙ୍କ ଗାଁରେ ନିଆଁଖୁଣ୍ଟା ସ୍ୱର୍ଗତ ଗୋଦାବରୀଶ ମହାପାତ୍ରଙ୍କର ଘରର କନଜରଭେସନ ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଙ୍କର ସ୍ମୃତି ରକ୍ଷା ପାଇଁ।
ତ ଫ୍ରେଣ୍ଡସ୍, ମୋର ଏବେ ସରିଗଲା ଡାନ୍ସ ପ୍ରୋଗ୍ରାମ୍। ତ ଆମେ ଏବେ ଘରକୁ ଯିବୁ, ପ୍ରବଳ ଟାୟାର୍ଡ଼ ଲାଗିଲାଣି। ହଉ, ନମସ୍କାର, ଜୟ ଜଗନ୍ନାଥ, ରହିଲି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ। ହାଲିଆ ଲାଗିଲାଣି ଜୋର ଜାର ପୁରା।